ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଲଗାଣ ବର୍ଷାରେ ଭାଙ୍ଗିଲା ଛତ୍ରପୁରର ଜୟମଙ୍ଗଳ କେନାଲ। ବୁଡ଼ିଲା ତିନୋଟି ପଞ୍ଚାୟତର 80 ଏକର ଚାଷ ଜମି। ରୁଆ ପଚିଯିବା ସହ ତଳି ନଷ୍ଟ ଚିନ୍ତାରେ ଚାଷୀ। ଜିଲ୍ଲାପାଳ କହିଲେ ମିଳିବ କ୍ଷତିପୂରଣ। ସୁବର୍ଣ୍ଣପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଡାକ୍ତର ପରିବର୍ତ୍ତେ ଫାର୍ମାସିଷ୍ଟଙ୍କ ଭରସାରେ କମସରା ଡାକ୍ତରଖାନା। ସିଡିଏମ୍ଓ ମାନିଲେ ସବୁ ହସ୍ପିଟାଲରେ ରହିଛି ଡାକ୍ତର ଅଭାବ ସମସ୍ୟା। ସଙ୍କଟରେ କୋଟପାଡ଼ ମହାବିଦ୍ୟାଳୟ। 39 ବର୍ଷ ପରେ ବି ମିଳିପାରୁନି ଜମି ପଟା। ଫେରୁଛି ସରକାରୀ ଅନୁଦାନ, ନାହିଁ ଲ୍ୟାବ୍, ଶୌଚାଳୟ ଏବଂ ପିଇବା ପାଣି ପାଉନାହାନ୍ତି ଛାତ୍ରଛାତ୍ରୀ। ହାତୀ ଉପଦ୍ରବ ରୋକିବାକୁ ନୂଆ ବ୍ୟବସ୍ଥା। ଅନୁଗୁଳ ଜିଲ୍ଲାରୁ ଆରମ୍ଭ ହେଲା ଗଜବନ୍ଧୁ ଯୋଜନା। 20ଟି ଗାଁରେ ପ୍ରଥମ ପର୍ଯ୍ୟାୟ ବ୍ୟବସ୍ଥା କାର୍ଯ୍ୟକାରୀ। ପଦକ୍ଷେପକୁ ବନ ସୁରକ୍ଷା କର୍ମୀଙ୍କ ସ୍ୱାଗତ। 8 ବର୍ଷ ହେଲା ତିଆରି ହୋଇପାରୁନି ଭାଙ୍ଗି ଯାଇଥିବା ପୋଲ। କନ୍ଧମାଳ ଖଜୁରୀପଡ଼ା ଅଞ୍ଚଳରେ ଆଣ୍ଠୁଏ ପାଣିରେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଲଗାଣ ବର୍ଷାରେ ଭାଙ୍ଗିଲା ଗଞ୍ଜାମ ଜିଲ୍ଲା ଛତ୍ରପୁରର ଜୟମଙ୍ଗଳ କେନାଲ। ଫଳରେ ତିନୋଟି ପଞ୍ଚାୟତର 80 ଏକର ଚାଷ ଜମି ଏବେ ଜଳମଗ୍ନ ହୋଇଛି, ଯାହାକୁ ନେଇ ଚିନ୍ତାରେ ବଉଳଗାଁ, ମାଧପୁର ଓ ମହାନାଦପୁର ପଞ୍ଚାୟତର ଚାଷୀ। 3 ଦିନ ଧରି ଲଗାଣ ବର୍ଷା ଲାଗି ରହିବା ଫଳରେ ଋଷିକୁଲ୍ୟା ନଦୀକୁ ସଂଯୋଗ ହୋଇଥିବା ଛତ୍ରପୁର ଜୟମଙ୍ଗଳ କେନାଲରେ ଅତ୍ୟଧିକ ପାଣି ଆସିବାରୁ କେନାଲର ବନ୍ଧ ଭାଙ୍ଗି ଯାଇଥିଲା। ଫଳରେ ଛତ୍ରପୁର ବ୍ଲକର ପ୍ରାୟ ତିନୋଟି ପଞ୍ଚାୟତର ଚାଷ ଜମି ଏବେ ଜଳମଗ୍ନ ହୋଇ ରହିଛି। ବିଲରେ ଅଣ୍ଟାଏ ଅଣ୍ଟାଏ ପାଣି ରହିବା ଯୋଗୁଁ ରୁଆ ବିଲ ପଚିଯିବା ସହ ବିଲରେ ଥିବା ତଳି ମଧ୍ୟ ନଷ୍ଟ ହୋଇଯାଇଛି। ଏନେଇ ଛତ୍ରପୁର ବ୍ଲକର ତିନୋଟି ପଞ୍ଚାୟତର ଚାଷୀ ଆଜି ଜିଲ୍ଲାପାଳଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ ତୁରନ୍ତ ତଦନ୍ତ କରି ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି।
କାମ ଜିନିଷପତ୍ର ପଡ଼ିନି, ସେ ଜିନିଷପତ୍ର ପଡ଼ିଛି, କାମ କିଛି ହେବାକୁ ନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଚେକ୍ ଡ୍ୟାମ୍ଟା ରୁକୁଣୀ ଗାଁର କେମିତି ସରସାଗରରେ ଚେକ୍ ଡ୍ୟାମ୍ଟା ହଉ ଆଉ ପାଣିକି ନିଷ୍କାସନ ହଉ ଆଉ ଚାଷୀମାନେ କେମିତି ଭଲ ଭାବରେ ଉପକୃତ ହେବେ।
ଆମେ ଦାବି ରହୁଛୁ ମାନେ ଜୟମଙ୍ଗଳ ନାଳ ଶଙ୍ଖ କରିକି ଆପତ୍ତି କରୁଛୁ, ଶଙ୍ଖ ହେବା ଆବଶ୍ୟକ ନାହିଁ କିଛି। ଆଉ ଆମର ଯେଉଁଠି ଗୋଟେ ଇଏ କରିବେ, ଜମି ପାଖରେ ଗୋଟେ ଘାଇ, ପଥର ପେଚି ଘାଇ ଗୋଟେ କରିବେ, ତାପରେ ନାଳଟାକୁ ଗହରି କରି ଓସାର କରି ନେଲେ ଏ ପାଣି ନିଷ୍କାସନ ହେବ।
फसल बीमार लाभ देବାର हो या କିଛି ବାକି ଲାଭ ଦେବାର हो और ନୂଆ सीड्स ଦେବା हो, ଏ ୟାକୁ ନେଇକି ଆମେ ଡିସିଜନ୍ ନେବେ और कैनल स्ट्रेंथनिंग ପାଇଁ ବି ଆମେ କନସର୍ନ ଡିପାର୍ଟମେଣ୍ଟକୁ ଜଣାଇବେ और ଉଚିତ ପଦକ୍ଷେପ ନେବେ ଆମେ।
ସୁବର୍ଣ୍ଣପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ସରକାର ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଉଥିବା ବେଳେ ଆବଶ୍ୟକ ଡାକ୍ତର ନଥିବାରୁ ଚିକିତ୍ସା ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଡାକ୍ତରଙ୍କ ପରିବର୍ତ୍ତେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି କମସରା ଡାକ୍ତରଖାନା। ସେପଟେ ଜିଲ୍ଲାରେ ଆବଶ୍ୟକ ଡାକ୍ତର ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ତରଭା ବ୍ଲକ କମସରା ହସ୍ପିଟାଲର ଚକାଚକ ଡାକ୍ତରଖାନା। ବାହାର ପଟୁ ବିଭିନ୍ନ ପ୍ରକାର ଚିତ୍ର ଆଉ ଡିଜାଇନରେ ସଜାଯାଇଛି ସରକାରୀ ହସ୍ପିଟାଲକୁ। ଏଠାରେ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ବି ଅଛି, ହେଲେ ରୋଗୀ ଦେଖିବାକୁ ଡାକ୍ତର ନାହାନ୍ତି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ଦିନ ହେଲା ଏହି ମେଡିକାଲରେ ଡାକ୍ତର ପଦବୀ ଖାଲି ପଡ଼ିଛି। ଏଠାରେ ଥିବା ଡାକ୍ତରଙ୍କୁ ଅନ୍ୟତ୍ର ଡେପୁଟେସନରେ ପଠାଯାଇଛି। ଏବେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଏହି ଡାକ୍ତରଖାନା।
ଡାକ୍ତର ନଥିବାରୁ ଛୋଟ ରୋଗ ହେଲେ କି ବଡ଼ ରୋଗ ହେଲେ ଗୋଟେ ଫାର୍ମାସି କାଣା କରିପାରେ?
ଏମର୍ଜେନ୍ସି ହେଲେ, ଯଦି ଅଧିକ ଏମର୍ଜେନ୍ସି ଆସୁଛି, ମୁଁ ତରଭା ପଠାଇ ଦେଉଛି।
ସୁବର୍ଣ୍ଣପୁର ଉପାନ୍ତ ଅଞ୍ଚଳ ଭାବରେ କମସରା ପରିଚିତ। ଏଠାକାର ଲୋକଙ୍କର ଆର୍ଥିକ ସ୍ଥିତି ଭଲ ନଥିବାରୁ ଅସୁସ୍ଥ ହେଲେ ସ୍ଥାନୀୟ ଲୋକେ ତରଭା, ବଲାଙ୍ଗୀର କିମ୍ବା ସୋନପୁର ମୁଖ୍ୟ ଡାକ୍ତରଖାନାକୁ ଯିବାକୁ ପଡୁଥିବା କହିଛନ୍ତି। ଫଳରେ ସେମାନଙ୍କୁ ଅଯଥାରେ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ତେଣୁ ଏଠାରେ ସ୍ଥାୟୀ ଡାକ୍ତର ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଜିଲ୍ଲାରେ ଆବଶ୍ୟକ ଡାକ୍ତର ନଥିବାରୁ ପ୍ରାୟ ସମସ୍ତ ହସ୍ପିଟାଲରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସିଡିଏମ୍ଓ ସ୍ୱୀକାର କରିଛନ୍ତି।
ଯଦି ଭଲ ଡାକ୍ତର ଗୋଟେ ଦେତେ ବୋଲେ ଆମେ ଆଖପାଖେ ଯେତେ ବି ଆମର ଗାଁ ଲୋକ ଅଛନ୍ତି ସବୁ ଖୁସି।
ସରା ହସ୍ପିଟାଲର ଡାକ୍ତରଙ୍କୁ ଆମେ ଉଲୁଣ୍ଡାକୁ ଡେପୁଟେସନ କରିଛୁ। ତାର କାରଣ ହେଲା ଉଲୁଣ୍ଡାରେ ବି 6ଟା ଡାକ୍ତରରୁ କେହି ଡାକ୍ତର ନାହାନ୍ତି।
ଏ ଅଞ୍ଚଳବାସୀଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି କମସରା ମେଡିକାଲରେ ତୁରନ୍ତ ସ୍ଥାୟୀ ଡାକ୍ତର ନିଯୁକ୍ତି କରିବାକୁ ଦାବି ଜୋର ଧରିଛି। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ହାତୀ ମଣିଷ ବିବାଦ ପାଇଁ ଚିନ୍ତାରେ ବନ ବିଭାଗ। କିଭଳି ବିବାଦର ଅବସାନ ହେବ ଓ ଜନବସତିକୁ ଆସୁଥିବା ହାତୀ ସୁରକ୍ଷିତ ଜଙ୍ଗଲକୁ ଯିବେ, ଏନେଇ ବିଭାଗ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛି।
ଯେଉଁ ଗାଁରେ ହାତୀ ଉପଦ୍ରବ ଅଧିକ ହେଉଛି, ସେହି ଗାଁର ଲୋକଙ୍କୁ ତାଲିମ ଦେଇ ହାତୀ ଘଉଡ଼ାଇବାରେ ନିୟୋଜିତ କରାଯିବ। ବନ ବିଭାଗ ଅନୁଗୁଳ ଜିଲ୍ଲାରୁ ଆରମ୍ଭ କରିବାକୁ ଯାଉଛି ଏହି ବ୍ୟବସ୍ଥା, ଯାହାର ନାଁ ରହିଛି ଗଜବନ୍ଧୁ।
ଗଜଙ୍କୁ ଜଗିବେ ଜଗବନ୍ଧୁ। ବିଶେଷ କରି ଜଙ୍ଗଲ ପାଖ ଗାଁରେ ଦେଖାଯାଉଥିବା ହାତୀ ଉପଦ୍ରବ କମାଇବା ଓ ହାତୀ ମଣିଷ ଭିତରେ ରହୁଥିବା ବିବାଦର ସମାଧାନ ପାଇଁ ବନ ବିଭାଗ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛି। ହାତୀଙ୍କଠାରୁ ଧନଜୀବନ ରକ୍ଷା କରିବା ପାଇଁ ଅନୁଗୁଳ ବନଖଣ୍ଡ ଆରମ୍ଭ କରିଛି ନୂଆ ପଦକ୍ଷେପ, ଯାହାର ନାଁ ଦିଆଯାଇଛି ଜଗବନ୍ଧୁ। ବନଖଣ୍ଡର ହାତୀ ଉପଦ୍ରବ ଗାଁଗୁଡ଼ିକରେ ଏହି ଜଗବନ୍ଧୁ ବ୍ୟବସ୍ଥା ଆରମ୍ଭ କରାଯିବ। ଏହା କାର୍ଯ୍ୟକାରୀ ହେଲେ ଗାଁ ଲୋକଙ୍କୁ ସଚେତନ କରାଇବା ସହ ପ୍ରତି ଗାଁରୁ ଜଣଙ୍କୁ ଜଗବନ୍ଧୁ ଭାବେ ବଛାଯିବ। ସେ ଗାଁ ଲୋକଙ୍କୁ ଧରି ଗାଁ ମୁହାଁ ହାତୀଙ୍କୁ ଘଉଡ଼ାଇବା ସହ ହାତୀ କବଳରୁ କିଭଳି ସୁରକ୍ଷିତ ରହିବେ ସେ ନେଇ ସଚେତନତା ସୃଷ୍ଟି କରିବେ। ଓଡ଼ିଶାରେ ପ୍ରଥମ ଥର ଏହି ବ୍ୟବସ୍ଥା ଅନୁଗୁଳ ବନଖଣ୍ଡରେ କାର୍ଯ୍ୟକାରୀ କରାଯାଉଥିବା ବେଳେ ଏନେଇ ମାଷ୍ଟର ପ୍ଲାନ୍ କରାଯାଉଥିବା କହିଛନ୍ତି ଅନୁଗୁଳ ଡିଏଫ୍ଓ।
ଗଜବନ୍ଧୁ ସ୍କିମ୍ଟା ଆମ ଅନୁଗୁଳ ଡିଭିଜନରୁ ହେଡ଼କ୍ୱାର୍ଟରରୁ ଗୋଟେ ଆମେ ପ୍ରସ୍ତାବ ରଖିଛୁ। ଗଜବନ୍ଧୁ ମାନେ ଜଣେ ଲୋକ ରହିବେ ଗୋଟେ ଗାଁରେ ଯେଉଁଠି ଏଲିଫେଣ୍ଟ କନଫ୍ଲିକ୍ଟ ହେଉଛି, ମ୍ୟାନ୍ ଏଲିଫେଣ୍ଟ କନଫ୍ଲିକ୍ଟ ହେଉଛି, ସେଇ ଜାଗାରେ ସେମାନଙ୍କୁ ଗୋଟେ ଲୋକକୁ ଆଇଡେଣ୍ଟିଫାଇ କରାହେବ, ସେ ଗଜବନ୍ଧୁ ହିସାବରେ କାମ କରିବେ। ସେମାନଙ୍କୁ ଗୋଟେ ନମିନାଲ ଗୋଟେ ଅଳ୍ପ ଟଙ୍କା ଦିଆଯିବ ମନ୍ଥଲି ହିସାବରେ। ତାଙ୍କୁ ଗୋଟେ ଏଲିଫେଣ୍ଟ ଡେପ୍ରେଡେସନ୍ କିଟ୍ ବି ଦିଆଯିବ, ଟାର୍ଚ ଫାର୍ଚ ଦିଆଯିବ। ଆଉ ସେମାନେ ଯେତେବେଳେ ହାତୀ ତାଙ୍କ ଗାଁରେ ପଶିବ, ତିନି ଚାରି ଲୋକକୁ ଧରିକି ତାକୁ ସେଫଲି ଡ୍ରାଇଭ୍ କରିବେ ଆଉ ଫରେଷ୍ଟ ଡିପାର୍ଟମେଣ୍ଟକୁ ନା ଜଗିକି ସେମାନେ ନିଜେ ସେ କାମଟା କରିପାରିବେ।
ଅନୁଗୁଳ ବନଖଣ୍ଡ ଅଧୀନରେ ରହିଛି 6ଟି ରେଞ୍ଜ। ସବୁ ରେଞ୍ଜରେ ହାତୀ ଆତଙ୍କ ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ବିଶେଷ କରି ଛେଣ୍ଡିପଦା, ଦୁର୍ଗାପୁର ଓ କଣିହାଁ ରେଞ୍ଜରେ ହାତୀ ଉପଦ୍ରବ ସଂଖ୍ୟା ଅଧିକ। ଅଧିକାଂଶ ସମୟରେ ହାତୀ ମଣିଷ ଲଢ଼େଇରେ ଅନେକ ଧନଜୀବନ ନଷ୍ଟ ହେଉଛି। ଜଗବନ୍ଧୁ ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ଏସବୁଥିରେ ଅବସାନ ହୋଇପାରେ ବୋଲି ବିଭାଗ ଆଶା ରଖିଛି। ବନଖଣ୍ଡର 20ଟି ଗାଁରେ ପ୍ରଥମ ପର୍ଯ୍ୟାୟରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ବନ ବିଭାଗ ନେବାକୁ ଯାଉଥିବା ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବନ ସୁରକ୍ଷା କର୍ମୀ।
ହାତୀ ବିଷୟରେ ଲୋକଙ୍କୁ ଶିକ୍ଷା ଦିଆଯିବ, ଲୋକ ସଚେତନତା କରାଯିବ ଏବଂ ହାତୀ ବିଷୟରେ ଲୋକ କିଭଳି ଅଧିକ ଜାଣିପାରିବେ ତା ପାଇଁ ଠୋସ୍ କାର୍ଯ୍ୟକ୍ରମ କରାଯିବ। ଭଲାଣ୍ଟିୟର ଯେଉଁଟାକି ଗଜବନ୍ଧୁ, କିଛି ଭଲାଣ୍ଟିୟରକୁ ରଖାଯିବ। ସେମାନେ ହାତୀ ବିଷୟରେ ଲୋକମାନଙ୍କୁ ବୁଝେଇବେ, ହାତୀର ଗତିବିଧି ବିଷୟରେ ମଧ୍ୟ ଲୋକମାନଙ୍କୁ ଅବଗତ କରାଇବେ।
ଗଜବନ୍ଧୁ ଯୋଜନା ବର୍ତ୍ତମାନ କରୁଛନ୍ତି। ସ୍ଥାନୀୟ ଲୋକଙ୍କୁ ଯଦି ସେମାନେ ନିଯୁକ୍ତି ଦେବେ ଆଉ ହାତୀ ଯୁଆଡ଼େ ଆସୁଛି ସେମାନେ ତାଙ୍କୁ ମାନେ ଲୋକଙ୍କୁ ସଚେତନ କରାଇବେ ଆଉ ସେଥିପାଇଁ ସେମାନଙ୍କୁ ବି କିଛି ପାରିଶ୍ରମିକ ମିଳିବ। ଆଉ ପ୍ରତି ଯେଉଁ ଏଲିଫ୍ୟାଣ୍ଟ ଯେଉଁଠି ମାନେ ହାତୀର ଯେଉଁ ଅଞ୍ଚଳରେ ହାତୀ ଉପଦ୍ରବ ହେଉଛି, ସେଇ ଅଞ୍ଚଳର ଲୋକଙ୍କୁ ଟିକେ ସଚେତନ କରାଇବାକୁ ପଡ଼ିବ ଆଉ ସେଇ ଲୋକଙ୍କୁ ଆମେ ନିଯୁକ୍ତି ଦେବା।
ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
Ganjam ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ଥିବା ଡିଆରଡିଏ ସମ୍ମିଳନୀ କକ୍ଷରେ ବେଟି ବଚାଓ ବେଟି ପଢ଼ାଓ ଏବଂ ନିର୍ଭୟ କଢ଼ିକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଅଧ୍ୟକ୍ଷତା କରିଥିଲେ। ଏ ଅବସରରେ ଗଞ୍ଜାମ ଜିଲ୍ଲାରେ ଶିଶୁ ବିବାହ ବନ୍ଦ କରିବା ନିମନ୍ତେ ବର୍ତ୍ତମାନ ବିବାହ ସମୟରେ ଆଧାର କାର୍ଡର ଯାଞ୍ଚ କରିବା ନିମନ୍ତେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଜିଲ୍ଲାର ବିଭିନ୍ନ କାରଖାନାରେ କୌଣସି ଶିଶୁ ଶ୍ରମିକ କାମ ନ କରନ୍ତି ସେ ନେଇ ମଧ୍ୟ ସମସ୍ତ କାରଖାନା ଉପରେ ଚଢ଼ାଉ କରାଯାଇ ଯାଞ୍ଚ କରାଯିବା ସହିତ କାରଖାନା ମାଲିକମାନଙ୍କୁ ଏନେଇ ସଚେତନ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଏ ବୈଠକରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟ କୁମାର ପାଣିଗ୍ରାହୀ, ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ, ଚାଇଲ୍ଡ ଲାଇନ୍ ସହ ବିଭିନ୍ନ ଏନ୍ଜିଓର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଚାଇଲ୍ଡ ମ୍ୟାରେଜକୁ ନେଇକି, ଚାଇଲ୍ଡ ଲେବରକୁ ନେଇକି ନିର୍ଭୟ କଢ଼ି ପ୍ରୋଗ୍ରାମର ବି ଡିସ୍କସନ୍ ହେଇଛି। ସେ ମେନଲି ଚାଇଲ୍ଡ ମ୍ୟାରେଜ ରୋକିବା ପାଇଁ ଅଛି। ତ ଗଞ୍ଜାମରେ we are ensuring making compulsory Aadhaar card for child to stop child marriage. We will ensure age with the help of Aadhaar cards. ତା ସହିତ ଏ ଯେଉଁ ଚାଇଲ୍ଡ ଲେବର ଉପରେ ବି ଆଜି ଆଲୋଚନା ହେଇଛି କି ଯେଉଁ ମାନେ ସଂସ୍ଥା, ମାନେ ହୋଟେଲ, ଗ୍ୟାରାଜ, କ୍ୟାଶୁ ଫ୍ୟାକ୍ଟ୍ରିଜ୍ କି ଯେଉଁଠି ବାଲ କାମଗାର ୟା ଚାଇଲ୍ଡ ଲେବର ରହୁଛନ୍ତି, ତ ସେଠି ବି ଆମେ ବାଧ୍ୟ କରିବେ ତାଙ୍କୁ ଷ୍ଟାଫ୍ ଇନଫର୍ମେସନ୍ ରଖିବା ପାଇଁ, ତା ସହିତ ବାହାରେ ଗୋଟେ ଫଲକ ଲଗାଇବା ପାଇଁ କି no child labour is working here, it's like that. ତ ଆଇନ ହିସାବରେ ବି ଆଉ ଆୱେରନେସ୍ ହିସାବରେ ବି ୟା ଉପରେ ଏବେ କାମ କରିବା ବିଷୟରେ ଆଲୋଚନା ହେଇଯାଇଛି।
ବୁଲେଟିନ୍ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ଭିତରକନିକା ଜାତୀୟ ଉଦ୍ୟାନରେ ଆରମ୍ଭ ହୋଇଛି ବଉଳା କୁମ୍ଭୀରଙ୍କ ଛୁଆ ଫୁଟାଇବା ଆରମ୍ଭ ପ୍ରକ୍ରିୟା। ଡାଙ୍ଗମାଳ କୁମ୍ଭୀର ପ୍ରଜନନ କେନ୍ଦ୍ରରେ 41ଟି ଛୁଆ ଫୁଟିଥିବା ଦେଖିବାକୁ ମିଳିଛି। ପ୍ରଥମ ପର୍ଯ୍ୟାୟରେ ମହାକାଳପଡ଼ା ରେଞ୍ଜର ରାମଚଣ୍ଡୀ ନିକଟ ନାଳରୁ ଗୋଟିଏ କୁମ୍ଭୀର ବର୍ଷାରୁ 54ଟି ଅଣ୍ଡା ସଂଗ୍ରହ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଜାତୀୟ ଉଦ୍ୟାନ ଅନ୍ତର୍ଗତ କାଳିଭଞ୍ଜଡ଼ିଆ ଜଙ୍ଗଲରୁ ଗୋଟିଏ କୁମ୍ଭୀର ବର୍ଷାରୁ 45ଟି ଅଣ୍ଡା ସଂଗ୍ରହ କରାଯାଇ ହ୍ୟାଚେରୀକୁ ଅଣାଯାଇଛି। ସେଥିରୁ ଏଯାଏଁ ଛୁଆ ଫୁଟି ନାହାନ୍ତି। କନିକା ରେଞ୍ଜ ଅନ୍ତର୍ଗତ ଡାଙ୍ଗମାଳ ଫରେଷ୍ଟ ବ୍ଲକ ଅନ୍ତର୍ଗତ ସୁଆଜୋର, ଗଞ୍ଜେଇଖିଆ, ଚିନ୍ତାମଣି, ମହାନ୍ତିଜୋର ଏବଂ ଡାଙ୍ଗମାଳ ପ୍ରଜନନ କେନ୍ଦ୍ର ଅଞ୍ଚଳରୁ 91ଟି କୁମ୍ଭୀର ବସା ଚିହ୍ନଟ ହୋଇଛି। କୁମ୍ଭୀର ଅଣ୍ଡା ଦେବାର 75 ଦିନରୁ 90 ଦିନ ମଧ୍ୟରେ ଛୁଆ ଫୁଟିଥାନ୍ତି।
ଏଇ ଯେଉଁ କ୍ୟାପ୍ଟିଭ୍ ଛୁଆ ଯେଉଁ ଆମର ବାହାରିଛନ୍ତି, 41ଟା ବାହାରି ସାରିଲେଣି, ଆଉ ବାହାରିବେ। ଏଗୁଡ଼ାକ ଆପଣ ଜାଣିଛନ୍ତି, ଆମର ଡାଙ୍ଗମାଳରେ ଗୋଟେ କ୍ୟାପ୍ଟିଭ୍ ରିୟରିଂ ସେଣ୍ଟର ଏସ୍ଚୁରାଇନ୍ କ୍ରକୋଡାଇଲର 1975 ମସିହାରୁ ଅଛି। ସେଇଠି ଆମର ଲାଳନ ପାଳନ କରାଯିବ। 1 ମିଟର ଲମ୍ବା ହେଲେ ତାକୁ ପୁଣି ୱାଇଲ୍ଡରେ ଛଡ଼ାଯିବ।
କୋରାପୁଟ ପଟାଙ୍ଗୀ ବିହାରୀ ମଦଭାଟିରେ ଲଙ୍କାକାଣ୍ଡ। ବିଳମ୍ବିତ ରାତିରେ ମଦଭାଟି ପରିସରରେ ଥିବା ଗୋଟିଏ ବାଇକ୍ ଓ କମାଣ୍ଡରରେ ନିଆଁ ଲଗାଇ ଦେଇଛନ୍ତି କେତେକ ଦୁର୍ବୃତ୍ତ। ତେବେ ଏହି ଲଙ୍କାକାଣ୍ଡ ପଛରେ ନକ୍ସଲଙ୍କ ହାତ ରହିଛି ନା ଆଉ କାହାର ରହିଛି, ତାହା ସ୍ପଷ୍ଟ ହୋଇନି। ଏହାସହ ସେଠାରେ ଲାଲ ବ୍ୟାନର ବି ଲାଗିଛି। ସେଥିରେ ମଦଭାଟି ବନ୍ଦ କର, ନଚେତ ମୁଣ୍ଡ ଗଡ଼ିବ ବୋଲି ଲେଖାଯାଇଛି। ସେପଟେ ମଦଭାଟି ଭିତରେ ଥିବା କର୍ମଚାରୀଙ୍କୁ ବାହାରୁ ବନ୍ଦ କରି ଏପରି ଘଟଣା ଘଟାଯାଇଥିବା କହିଛନ୍ତି ମଦଭାଟି କର୍ମଚାରୀ। ରାଜ୍ୟ ସରକାର ଗମନାଗମନର ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସ୍କୁଲକୁ ଯିବାକୁ ହେଲେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। 2011 ମସିହାରୁ ବନ୍ୟାରେ ଭାଙ୍ଗି ଯାଇଥିବା ପୋଲ ଆଜି ପର୍ଯ୍ୟନ୍ତ ତିଆରି ନ ହେବାରୁ ଆଣ୍ଠୁଏ ପାଣିରେ ଯିବାକୁ ପଡ଼ିଥାଏ ପିଲାଙ୍କୁ। ବର୍ଷା ହେଲେ ସ୍କୁଲ ବନ୍ଦ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅଞ୍ଚଳରେ।
ଏ ହେଉଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଗଣେଶ୍ୱର ସ୍କୁଲ। ଏହି ସ୍କୁଲକୁ ପ୍ରତ୍ୟେକ ଦିନ ପାହାଡ଼ ଝରଣା ପାର ହୋଇ ପିଲାମାନେ ପାଠ ପଢ଼ିବାକୁ ଆସନ୍ତି। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ଚାରୋଟି ଗାଁରୁ 71 ଜଣ ଛାତ୍ରଛାତ୍ରୀ ଆସି ପାଠ ପଢ଼ନ୍ତି। ସ୍କୁଲକୁ ଯିବାକୁ ହେଲେ ଏକ ନାଳ ପାରି ହୋଇ ପିଲାଙ୍କୁ ଯିବାକୁ ପଡ଼ିଥାଏ। ତେବେ ବର୍ଷା ଦିନ ହେଲେ ଏହି ନାଳ ପାର ହେବାକୁ ପିଲାମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ।
ପୁଲ ଭାଙ୍ଗି ଯାଇଥିବାରୁ ଆମେ ପାଣିରେ ପଶି ପଶି ଆସୁଛୁ। ଆମେ ସ୍କୁଲରେ ଥିଲାବେଳେ ଆମକୁ ବାପା ମା ମାନେ ନେଇ ଆସୁଛନ୍ତି। ଆମେ ସ୍କୁଲରେ ଥିଲାବେଳେ ଯଦି ଜୋରରେ ବର୍ଷା ହୁଏ, ସ୍କୁଲରେ ଏକା ରହିଯାଉଛୁ, ପାଣି କମିଲେ ଯାଉଛୁ।
ପୁଲ ଭାଙ୍ଗି ଯିବାରୁ ଆମେ ପାଣିରେ ପଶି ପଶି ଆସୁଛୁ। ବର୍ଷା ହେଲେ ବାପା ମା ଆମକୁ ନେଇ ଆସୁଛନ୍ତି। ବର୍ଷା ଦିନେ ବେଶୀ ଅସୁବିଧା ହେଉଛି। ଦିନେ ଦିନେ ଆମେ ସ୍କୁଲ ଆସିପାରୁନାହୁଁ।
ଏ ତ 2011 ମସିହାରେ ପୋଲ ଭାସିଛି, ଆଉ କିଛି ରାସ୍ତା ବି ଜଏଣ୍ଟ ହେଇଛି, ଯେଉଁଥିରେ ସେଇଟା ମାଟି ଭାସିଗଲା। ଭାସିଗଲା ଫଳରେ ସେଦିନ ବି ଜୋର ବର୍ଷା ହେଇଥିଲା, ଆଉ ତ ଭାସି ଯାଇଛି। ସେବେଠୁ ଆଉ ଏ କାମ ହେଇପାରୁନି। ପଞ୍ଚାୟତ ଯେଉଁ ଶିକ୍ଷା ପଞ୍ଚାୟତ ଆମର ପ୍ରତି ମାସରେ ଦୁଇଥର ହେଉଛି, 1 ତାରିଖ ଆଉ 16 ତାରିଖ। ମୁଁ ବି ଯାଇ ସରପଞ୍ଚଙ୍କୁ କହିଛି। ତାବେଳେ ଯଦି ବର୍ଷା ହେଲା ତାଙ୍କୁ ଧରିକି ନେବାକୁ ପଡ଼ୁଛି, ବା ତାଙ୍କ ବାପା ମା ଆସୁଛନ୍ତି, ସେ ତାଙ୍କୁ ମାନେ ଠେଙ୍ଗା ଧରି ପାର କରାଉଛନ୍ତି ଧରିକିରି।
ପୋଲଟି 2011 ମସିହାରୁ ଭାଙ୍ଗି ଯାଇଥିବାରୁ ଖାଲି ଛାତ୍ରଛାତ୍ରୀ ନୁହନ୍ତି, ଗ୍ରାମବାସୀ ମଧ୍ୟ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗ୍ରାମବାସୀ ଏବଂ ସ୍କୁଲ ପକ୍ଷରୁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରାଯାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏ ବିଷୟରେ ଆମେ ଅବଗତ ନାହୁଁ, ଖୁବ୍ ଶୀଘ୍ର ପୋଲ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକ।
ଆପଣମାନଙ୍କଠୁ ଅବଗତ ହେଲା ପରେ ଗୋଷ୍ଠୀ ଅଧିକାରୀ ଏବଂ ସହକାରୀ ଯନ୍ତ୍ରୀ ଖଜୁରୀପଡ଼ା କହିଛି, ସେ ତୁରନ୍ତ ବିକେଜୁଆରେ ଏହାର ପ୍ରପୋଜାଲ ଦେବେ, ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇବେ, ଯଦ୍ୱାରା କି କୌଣସି ଯୋଜନା ତରଫରୁ ଆମେ ଫଣ୍ଡ ପ୍ଲେସ୍ କରିବୁ। ଏ ଚଳିତ ବର୍ଷ ଏ କାମ ସାରିବା ପାଇଁ ବ୍ୟବସ୍ଥା କରିବୁ।
ତେବେ କେବେ ପୋଲ ଉପରେ ପ୍ରଶାସନର ନଜର ପଡୁଛି ତାହା ଦେଖିବାକୁ ବାକି ରହିଲା। ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ସରକାର ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାଟବଣା ହେଉଛି ସମସ୍ତ ଯୋଜନା, ଯାହାର ଝଲକ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟପଡ଼ା ମହାବିଦ୍ୟାଳୟରେ। 1980 ମସିହାରୁ ସ୍ଥାପିତ ହୋଇଥିବା କଲେଜକୁ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ ଜମି ପଟ୍ଟା। ଏହାସହ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଆବଶ୍ୟକ ଶ୍ରେଣୀଗୃହ ନଥିବା ଯୋଗୁଁ ଅତି କଷ୍ଟରେ କରୁଛନ୍ତି ଶିକ୍ଷା ଅଧ୍ୟୟନ। ମାତ୍ର 6ଟି ଶ୍ରେଣୀଗୃହରେ ଅଧ୍ୟୟନ କରୁଛନ୍ତି 706 ଜଣ ଛାତ୍ରଛାତ୍ରୀ।
ଅବ୍ୟବସ୍ଥା ଘେରରେ କୋରାପୁଟ ଜିଲ୍ଲା କୋଟପାଡ଼ ମହାବିଦ୍ୟାଳୟ। 39 ବର୍ଷର ଏହି ମହାବିଦ୍ୟାଳୟରେ ଭିତ୍ତିଭୂମିକୁ ନେଇ ଲାଗି ରହିଛି ବହୁ ବାଦ ବିବାଦ।
10 ଏକର ଜାଗାରେ ସ୍ଥାପିତ ହୋଇଥିବା ଏହି ମହାବିଦ୍ୟାଳୟକୁ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ ଜମି ପଟ୍ଟା। ଫଳରେ ସରକାରଙ୍କର ସମସ୍ତ ଅନୁଦାନ ଖର୍ଚ୍ଚ ହୋଇନପାରି ଫେରିଯାଉଛି। ଏଠି 10 ଗୋଟି ଶ୍ରେଣୀଗୃହ ରହିଥିବା ବେଳେ ମୋଟ 6 ଗୋଟି ଶ୍ରେଣୀଗୃହରେ ହିଁ ଅଧ୍ୟୟନ କରୁଛନ୍ତି 704 ଜଣ ବିଦ୍ୟାର୍ଥୀ। ସେଥିମଧ୍ୟରୁ କେତେକ ଶ୍ରେଣୀଗୃହ ଛାତରୁ କଂକ୍ରିଟ ଖସିବା ସହିତ ରଡ୍ ବାହାରି ରହିଥିବା ବେଳେ ବର୍ଷା ହେଲେ ଛାତରୁ ପାଣି ଗଳୁଛି। ଏହା ସହିତ ବିଦ୍ୟୁତ୍ ସଂଯୋଗୀକରଣ, ଲ୍ୟାବ୍, ଶୌଚାଳୟ ଏବଂ ପାନୀୟ ଜଳ ଭଳି ବିଭିନ୍ନ ସମସ୍ୟା ଘେରରେ ଚାଲିଛି ଏହି ମହାବିଦ୍ୟାଳୟ। ସେପଟେ 50% ଅଧ୍ୟାପକ ପଦବୀ ଖାଲି ପଡ଼ିଥିବା ବେଳେ କଲେଜ ପରିସରରେ ପାଚେରୀ ନଥିବାରୁ ନିଜକୁ ଅସୁରକ୍ଷିତ ମଣୁଥିବା କହିଛନ୍ତି ଛାତ୍ରଛାତ୍ରୀ।
ମହାବିଦ୍ୟାଳୟରେ ବହୁତ ସମସ୍ୟା, କାହିଁକି କ୍ଲାସ୍ରେ କରେଣ୍ଟ ନାହିଁ। ତାପରେ ପ୍ରାକ୍ଟିକାଲ ରୁମ୍ରେ ଯେତେବେଳେ ପ୍ରାକ୍ଟିକାଲ କରୁଛୁ ଆମେ, ସେତେବେଳେ ବର୍ଷା ଦିନ ଯେଉଁ ବର୍ଷା ହେଇଥାଉଛି, ରୁମ୍ରେ ପୁରା ଲିକେଜ୍ ପାଣି, ଇନଷ୍ଟ୍ରୁମେଣ୍ଟ ଆମର ଖରାପ ହେଉଛି। ଫିଜିକ୍ସ ପ୍ରାକ୍ଟିକାଲର, କେମିଷ୍ଟ୍ରି ବି ସେମିତି। କେମିଷ୍ଟ୍ରି ଲ୍ୟାବ୍ରେ ଫେସିଲିଟି କିଛି ନାହିଁ, ଲ୍ୟାବ୍ ମାନଙ୍କରେ କିଛି ଫେସିଲିଟି ନାହିଁ। କଲେଜର ପ୍ରିନ୍ସିପାଲକୁ ଆମେ ନୋଟିସ୍ ଲେଖିକି ଦେଇଥିଲୁ ଲ୍ୟାବ୍ ପାଇଁ, ଆକ୍ସନ୍ ତ ଏବେ ଯାଏଁ କିଛି ନିଆ ହେଇନି।
ଟିଚର୍ସ ଅଛନ୍ତି, ବଟ୍ କ୍ଲାସ୍ ରୁମ୍ ଭଲସେ ନଥାଉଛି। ଆଉ କେଉଁଠୁ କେଉଁଠୁ ତ କ୍ଲାସ୍ ରୁମ୍ରୁ ପାଣି ଆରକା ପଡ଼ୁଛି, ଆଉ ବ୍ଲାକ୍ ବୋର୍ଡ଼ ଠିକ୍ସେ ନଥାଉଛି, ଆଉ ଗର୍ଲସମାନଙ୍କୁ ବେଶୀ ଫେସିଲିଟି ବି ନାହିଁ। ଗର୍ଲସ ହଷ୍ଟେଲ୍ ଅଛି, ବଟ୍ ରହିବା ପାଇଁ କିଏ ଆସୁନାହାନ୍ତି ଡର ଭୟରେ। ଗ୍ରାଉଣ୍ଡ ଭଲସେ କିଛି ନାହିଁ, ୱାସରୁମ୍ ମିଶା କିଛି କରାହେଇନି। ଆମେ ମ୍ୟାମ୍କୁ, ପ୍ରିନ୍ସିପାଲ୍ ମ୍ୟାମ୍କୁ କହିଛୁ, ତାଙ୍କେ କ'ଣ କରିବେ ଏବେ ତାଙ୍କ ଉପରେ ରହିଲା।
ସେପଟେ ଜମି ବିବାଦ ଯୋଗୁଁ ସରକାରୀ ସ୍ତରରେ ୟୁଜିସି ଅନୁଦାନରୁ ବଞ୍ଚିତ ରହିଛି ଏହି ମହାବିଦ୍ୟାଳୟ। ଏନେଇ କୋଟପାଡ଼ ତହସିଲଦାରଙ୍କୁ 2008 ମସିହାରେ ଆବେଦନ କରିଥିଲେ ସୁଦ୍ଧା ଆରଡିସିରେ ଅଟକିଥିବା କହିଥିଲେ ତହସିଲଦାର। ଯେଉଁଥିପାଇଁ ପ୍ରତିବର୍ଷ ଅନୁଦାନ ଆସୁଥିଲେ ମଧ୍ୟ ଜମି ବିବାଦ ଯୋଗୁଁ ସମସ୍ତ ଅର୍ଥରାଶି ଫେରି ଯାଉଥିବା କହିଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷା।
ହଷ୍ଟେଲ ସମସ୍ୟା ଦୀର୍ଘ 5 ବର୍ଷ ହେଲା ହଷ୍ଟେଲ ଅଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କିଛି ହେଇପାରିନାହିଁ। ଗୋଟେ ଟ୍ୟୁବୱେଲ୍ ବୋରିଂକୁ ଗୋଟେ ନିର୍ଭର କରିବାକୁ ପଡ଼ୁଛି, କାହିଁକିନା ଏତେ ସଂଖ୍ୟକ ପିଲା ତ ପାଣି ପିଇ ହେବ ନାହିଁ ଗୋଟେ ବୋରିଂରେ। ଆଉ ପାଣି ସୁବିଧାଟା ଥିଲେ ଟିକେ ଭଲ ହୁଅନ୍ତା।
କୋଟପାଡ଼ କଲେଜରେ ବାଉଣ୍ଡରୀ ନାହିଁ, ଯେହେତୁ ତାର ଲ୍ୟାଣ୍ଡ ପ୍ରୋବ୍ଲେମ୍ ରହିଛି, ଆଜି ପର୍ଯ୍ୟନ୍ତ ଆମେ ପଟ୍ଟା ପାଇନୁ। ସେଇଥିପାଇଁ ଆମକୁ ଅନୁଦାନ କେଉଁଠୁ ଆସୁନି, ସରକାରୀ ଅନୁଦାନ ନାହିଁ, UGC ଅନୁଦାନ ବି ଆମେ ପାଉନୁ। ସେଇଥିପାଇଁ ଆମର ବାଉଣ୍ଡରୀଟା ଆମେ କରିପାରୁନୁ, ପ୍ରୋବ୍ଲେମ୍ ହେଉଛି। ଲାଇବ୍ରେରୀ ଅଛି, କିନ୍ତୁ ଅଧିକାଂଶ ଶ୍ରେଣୀଗୃହ ଗଳୁଛି, ତେଣୁ କ୍ଲାସ୍ ନେଲେ ବର୍ଷା ଦିନେ କ୍ଲାସ୍ ନେବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ବାରମ୍ବାର ଆମର DHEକୁ ଲେଟର୍ ଯାଇଛି ରିଗାର୍ଡ଼ିଂ ଷ୍ଟାଫ୍ ପୋଜିସନ୍ ଉପରେ ଯେ କେତିକି ଭ୍ୟାକେଣ୍ଟ ଅଛି, କିନ୍ତୁ ଆସିନାହାନ୍ତି ବର୍ତ୍ତମାନ ସବୁ।
ଜମି ବିବାଦକୁ ନେଇ 39 ବର୍ଷ ଧରି ସଂଘର୍ଷ ଜାରି ରଖିଛି ମହାବିଦ୍ୟାଳୟ। ତେବେ କେବେ ବିବାଦ ତୁଟିବ ଆଉ ସରକାରୀ ଅନୁଦାନ ପାଇବ, ତାକୁ ହିଁ ଅପେକ୍ଷା। ବୋରିଗୁମାରୁ ଏନ୍ ପିମ୍ପସ କୁମାର, MBC news.
ସ୍ୱାମୀର ଛୁରା ମାଡ଼ରେ ସ୍ତ୍ରୀ ଓ ଝିଅ ଗୁରୁତର ଆହତ। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସହରସ୍ଥିତ ଆନ୍ଧ୍ର ବ୍ୟାଙ୍କ ଲେନ୍ରେ। ଆନ୍ଧ୍ର ବ୍ୟାଙ୍କ ଲେନ୍ରେ କେ ରଘୁନାଥ ମଦ୍ୟପାନ କରି ସ୍ତ୍ରୀ ଓ ଝିଅକୁ ଛୁରାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ମା ଏଲିଲା ଓ ଝିଅ ଏ ଗାୟତ୍ରୀଙ୍କୁ ସ୍ଥାନୀୟ ଲୋକେ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ପାରିବାରିକ କଳହକୁ ନେଇ ରଘୁନାଥ ପ୍ରତିଦିନ ମଦ୍ୟପାନ କରି ଘରେ ଗଣ୍ଡଗୋଳ କରି ଆଜି ଦୁହିଁଙ୍କୁ ଛୁରାରେ ଆକ୍ରମଣ କରିଛି। ଅନ୍ୟପଟେ ତାଙ୍କୁ ଅପହରଣ କରିବା ପାଇଁ ଷଡ଼ଯନ୍ତ୍ର ପରିବାର ଲୋକେ କରୁଥିବା ବେଳେ ସେ ବଞ୍ଚିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ବୋଲି ନିଜେ ଆକ୍ରମଣକାରୀ ରଘୁନାଥ ସ୍ୱୀକାର କରିଛନ୍ତି। ଏନେଇ ଅଭିଯୁକ୍ତ ରଘୁନାଥକୁ ଅଟକ ରଖି ପୋଲିସ ତନାଘନା ଚଳାଇଛି।
ସାଇଡ୍ ଘର ଟିକେ ଝଗଡ଼ା ହେଇଗଲା ଆଜ୍ଞା। ସେ ମାସ ହେଇକି ଏମିତି କରିଛି। ସେ ଆଜି ଚକୁ ସାଙ୍ଗରେ ଘୁଷି ଘୁଷି ମାରି ଦେଇଛି ଆଜ୍ଞା। 15 ଦିନ ହେଲା ଏ ବଡ଼ ଝଗଡ଼ା ହେଲା, ଏଟା ଲାଷ୍ଟ ବଡ଼ ଝଗଡ଼ା। ଆଗରେ ହାତରେ ମାରିଲା, ଏବେ ଚକୁରେ ମାରିଦେଇଛି ଆଜ୍ଞା।
କିଡନାପିଂ କରିବା ପାଇଁ ଚାହୁଁଥିଲେ, ସେଥିପାଇଁ ମୁଁ ସେ ପ୍ରକାର କଲି। ମୁଁ କୌଣସି ମାନସିକ ଜ୍ଞାନକୁ ହରେଇ ନଥିଲି। 5-6 ଦିନ ହେବ ମୁଁ ମାନେ ଗୁଣୁ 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 କଥା ହେଇକିରି ମାନେ ଇଏ କରୁଥିଲେ। ଭଲରେ ସିଏ ଭଲ, ସବୁ ଭଲ, ଭଲରେ ଥିଲୁ। କିଡ଼ନାପ୍ କରିବେ ବୋଲିକିରି ଯାଇକିରି ମୁଁ ମାରିଲି।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଟାଉନ ପୋଲିସକୁ ମିଳିଛି ବଡ଼ ସଫଳତା। ସହରର ବିଭିନ୍ନ ହୋଟେଲରେ ଚଢ଼ାଉ କରି 5 ଦେହଜୀବୀ ସହ 5 ଗ୍ରାହକଙ୍କୁ ଅଟକ ରଖିଛି ଟାଉନ ପୋଲିସ। କେନ୍ଦୁଝର ସହରରେ ଦୀର୍ଘ ଦିନରୁ ଦେହ ବ୍ୟବସାୟ ନେଇ ଅଭିଯୋଗ ହୋଇଆସୁଥିଲା। କେବଳ ହୋଟେଲ ନୁହେଁ, ଭଡ଼ା ଘରେ ମଧ୍ୟ ଚାଲିଥିଲା ଏହି କାରବାର। କିଙ୍ଗପିନ୍ ଜଣେ ଅଟୋ ଚାଳକ ବାହାର ରାଜ୍ୟରୁ ଯୁବତୀମାନଙ୍କୁ ଆଣି ଏହି କାରବାର ଚଳାଇଥିବା ଜଣାପଡ଼ିଛି।
ଅଟକ ଥିବା 5 ଜଣ ଯୁବତୀଙ୍କ ମଧ୍ୟରୁ 4 ଜଣ କୋଲକାତାର ସିଲିଗୁଡ଼ି ଅଞ୍ଚଳର ହୋଇଥିବା ବେଳେ ଜଣେ ଓଡ଼ିଶାର ଜଗତସିଂହପୁର ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ଏହି ଘଟଣାରେ କେନ୍ଦୁଝର ସହରର ଆହୁରି ବହୁତ ବଡ଼ ବଡ଼ ହସ୍ତି ସମ୍ପୃକ୍ତ ଥିବା ଜାଣିବାକୁ ପାଇଛି ପୋଲିସ। ଏନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।
ବର୍ତ୍ତମାନ ତାଙ୍କୁ ଆଣିକି ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ସେମାନେ କେସ୍ ହେଇଛି, ସେ କେସ୍ ତଦନ୍ତ ଚାଲିଛି। ବର୍ତ୍ତମାନ ସେଥିରେ 6 ଜଣ ଆସାମୀ ଗିରଫ ହେଇଛନ୍ତି, ଫରାର।
ଚଣ୍ଡିଖୋଲ ସମେତ ବିଭିନ୍ନ ଜାଗାରେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। କେନ୍ଦୁଝରରୁ ଲୁହାପଥର ବୋଝେଇ କରି ପାରାଦୀପ ଅଭିମୁଖେ ଯାଉଥିବା ହଜାର ହଜାର ଟ୍ରକ୍ ରାସ୍ତାରେ ଦିନ ଦିନ ଧରି ଅଟକି ରହିବାରୁ ଏଭଳି ସମସ୍ୟା ଦେଖାଦେଇଥିବା ଅଭିଯୋଗ ହୋଇଛି। ରାସ୍ତା ଅବରୋଧ ଯୋଗୁଁ ଆମ୍ବୁଲାନ୍ସ ସମେତ ଯାତ୍ରୀବାହୀ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ଏଥିପାଇଁ ଚଣ୍ଡିଖୋଲ ଆରଟିଓ, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର ଆରଟିଓମାନଙ୍କୁ ଦାୟୀ କରିଛନ୍ତି। ରାସ୍ତା ଅବରୋଧକୁ ନେଇ ସ୍ଥାନୀୟ ଲୋକେ ସମାଧାନ କରିବାକୁ ଦାବି କରିଛନ୍ତି।
ଆମର ସରକାର ଦାୟୀ, ଯେହେତୁ ଆମର ଯେଉଁ ଗାଡ଼ି ଗୁଡ଼ା ଯାଉଛନ୍ତି ପାରାଦ୍ୱୀପ କେଉଁଝରରୁ, ସେଥିପାଇଁ ପାର୍କିଂ ନାହିଁ, ବ୍ୟବସ୍ଥା ନାହିଁ, ଗାଡ଼ି ରହିବା ବ୍ୟବସ୍ଥା ନାହିଁ, ରୋଡ଼ ଉପରେ ରହୁଛନ୍ତି। ଓଡ଼ିଶା ବାହାର ଗାଡ଼ିକି ଏମାନେ ଟିପି ପରମିଟ୍ ଦେଇ ଗାଡ଼ି ସଂଖ୍ୟା ତଲର ଫଲର ଆଣିକି ଚଲାଉଛନ୍ତି। ଏଠି ଚାଲିବା ଦ୍ୱାରା ରାସ୍ତା ଜାମ୍ ହେଉଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ। ସମାଧାନ ହେବ ଯେ ବାହାର ଗାଡ଼ି ବାହାର କରାଯିବ, ପାର୍କିଂ ଦରକାର, ପାର୍କିଂ ୱାର୍ଡ଼ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଯେଉଁଟା ଲୋଡ଼ିଂ ସମୟ ହେଉଛି, ଧର 3000 ଗାଡ଼ି ଲୋଡ଼ ହେଉଛି, ଏଠି 1500 ଗାଡ଼ି ଅଲୋଡ଼ ହେଉଛି। ତେଣୁ ଯେତିକି ଗାଡ଼ି ଅଲୋଡ଼ ହେଉଛି ସେତିକି ଗାଡ଼ି ଲୋଡ଼ ହେବା ଦରକାର। ତା ଦ୍ୱାରା ହେଲେ ସମସ୍ୟାର ସମାଧାନ ହେଇପାରିବ।
ବିଗତ 10-15 ଦିନ ହେବ ବିଭିନ୍ନ ମାନେ ଗାଡ଼ି ଗୁଡ଼ା, ଆଇରନ୍ ଗାଡ଼ି ଗୁଡ଼ା ପୁରା NH up to Paradip to Dhubri, ଏଥିରେ ପାଣିକୋଇଲି ଯାକେ ଲାଗି ସଂଯୋଗ କରି ମାନେ ଲାଗି ଅଛି। ତାପରେ ବିଭିନ୍ନ ପ୍ରକାର ସମସ୍ୟା ହେଉଛି, ମେଡ଼ିକାଲଠୁ ଆରମ୍ଭ କରି ଲୋକମାନେ ବହୁତ ପ୍ରକାର ଅସୁବିଧା ହେଉଛନ୍ତି। ଗାଡ଼ି ପୁରା ଜାମ୍ ରହୁଛି, ସକାଳୁ ରାତି 10ଟା 11ଟା ଯାଏଁ, ପୁରା ରାତି ସାରା ବି ଜାମ୍ ରହୁଛି। ସ୍କୁଲ କଲେଜ ପିଲାମାନେ ଯିବା ଆସିବା ବହୁତ ଅସୁବିଧା ହେଉଛି। ଯଥାଶୀଘ୍ର ସମାଧାନ ନହେଲେ।
ଦୁବାଇରୁ ନିଜ ଗାଁକୁ ଫେରିଲା ଓଡ଼ିଆ ଶ୍ରମିକଙ୍କ ମୃତଦେହ। ଦୁବାଇରେ ଓଡ଼ିଆ ଶ୍ରମିକ ବସନ୍ତ ସାଧବଙ୍କ ମୃତଦେହ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ପଥରା ଗାଁରେ ପହଞ୍ଚିଛି। ବସନ୍ତ 1.5 ବର୍ଷ ତଳେ ପରିବାର ପ୍ରତିପୋଷଣ କରିବା ପାଇଁ ଦୁବାଇ ଯାଇଥିଲେ। ହେଲେ ଗତ ଅଗଷ୍ଟ 2 ତାରିଖରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ବିଧାୟିକା ଓ ପ୍ରଶାସନର ମିଳିତ ଉଦ୍ୟମରେ ଦୁବାଇରୁ ଦିଲ୍ଲୀ ପରେ ଓଡ଼ିଶା ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଅଣାଯାଇଥିଲା। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ତରଫରୁ ମୃତଦେହକୁ ଅଣାଯାଇଛି। ଏନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଜିଲ୍ଲା ଶ୍ରମ ବିଭାଗ ତରଫରୁ 2,05,000 ଟଙ୍କାର ଚେକ୍ ମୃତ ବସନ୍ତଙ୍କ ବାପାଙ୍କୁ ଉପଜିଲ୍ଲାପାଳ ପ୍ରଦାନ କରିଥିଲେ। ସେପଟେ ପୁତ୍ରହରା ପରିବାରକୁ ଅତିଶୀଘ୍ର ଥଇଥାନ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଥିଲେ। ନବରଙ୍ଗପୁର ଜିଲ୍ଲାର ବନ୍ୟାଞ୍ଚଳ ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକରେ ମନ୍ତ୍ରୀଙ୍କ ସମେତ ସାଂସଦ, ବିଧାୟକ, ଜିଲ୍ଲାପାଳ ଓ ବିଦ୍ୟୁତ ବିଭାଗ ଅଧିକାରୀ ଯୋଗ ଦେଇଥିଲେ। ଲୋକମାନେ ଯେମିତି 7 ଦିନ ମଧ୍ୟରେ ସରକାରଙ୍କ ରିଲିଫ କୋଡ୍ ଅନୁଯାୟୀ ସମସ୍ତ ସୁବିଧା ସୁଯୋଗ ପାଇବେ ତା ଉପରେ ଗୁରୁତ୍ୱାରୋପ କରିଥିଲେ ମନ୍ତ୍ରୀ। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mbctv.co.in। ନମସ୍କାର।